ହାଏ, ଥମ୍ବନେଲରୁ ଜାଣିଯାଇଥିବେ ଆଜି ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, right? Let me go through a story. ଗୋଟେ ଲୋକ ଗୋଟେ ଡେଜର୍ଟ ମାନେ ମରୁଭୂମିରେ ହଜିଗଲା। ତା ପାଖରେ ଯେଉଁ ପାଣି ବୋଟଲଟା ଥିଲା, ସେଥିରୁ ସବୁ ପାଣି ସରିଯାଇଥିଲା। ମରୁଭୂମି ହେଲା ସେଇଭଳିଆ ଗୋଟେ ଜାଗା ଯେଉଁଠିକି ବୁନ୍ଦେ ପାଣି ପିଇବା ପାଇଁ ମଣିଷ ଆକାବାକା ହେଇଯାଏ। ସେ ଜାଣିଯାଇଥିଲା, ଯଦି ସେ କେଉଁଠି ପାଣି ପିଇବାକୁ ନ ପାଏ, ଦେନ୍ ଡେଫିନେଟଲି ସେ ମରିଯିବ। ବଟ୍ ସେ ଆଶା ଛାଡ଼ି ନଥିଲା and keep on trying to search water. ଚାଲୁ ଚାଲୁ ସଡନଲି ସେ ଗୋଟେ କୁଡ଼ିଆ ଦେଖିଲା। ସଡନଲି ମାଇଣ୍ଡରେ ଆସିଲା, ଏଟା ଗୋଟେ ମରିଚିକା ନୁହେଁ ତ? ଏତେ ବଡ଼ ଡେଜର୍ଟ, ମାନେ ଏଟା ସୁନସାନ ଜାଗାରେ ଏ କୁଡ଼ିଆ କେମିତି ଆସିଲା? ବଟ୍ ତା ପାଖରେ ଆଉ କିଛି ବି ଅପସନ୍ ନଥିଲା। ସୋ ସେ ସେଠି ଥିବା କୁଡ଼ିଆ ପାଖକୁ ଯିବାକୁ ଲାଗିଲା। ଜାଣିବାକୁ ଚେଷ୍ଟା କଲା କି ସେ କୁଡ଼ିଆ ସତ ତ? ସେତେବେଳକୁ ସେ ପୁରା ଟାୟାର୍ଡ଼ ହେଇଯାଇଥିଲା। କିଛି ନ ଭାବି ସେ ସେ କୁଡ଼ିଆ ଭିତରକୁ ପଶିଗଲା, ଗୋଟେ ଆଶାରେ କିଛି ତ ମିଳିଯିବ ଶୋଷ ମେଣ୍ଟାଇବା ପାଇଁ। ସଡନଲି ସେ କ'ଣ ଗୋଟେ ଦେଖିଲା ଯେଉଁଥିପାଇଁ କି ସେ ପୁରା ସରପ୍ରାଇଜ୍ ହେଇଗଲା। ଛାତିଟା ଯେମିତି ରହିଗଲା ଭଳିଆ ତାକୁ ଲାଗିଲା କିଛି କ୍ଷଣ ପାଇଁ। ସେ କୁଡ଼ିଆ ଭିତରେ ଏମିତି କ'ଣ ଦେଖିଲା? ସେ ସେଠି ଗୋଟେ ହ୍ୟାଣ୍ଡପମ୍ପ ପାଇଲା। ହେଲା ନା ସରପ୍ରାଇଜ୍ର ଜିନିଷ? ଏତେ ବଡ଼ ମରୁଭୂମିରେ ପାଣି ପିଇବାର ଗୋଟେ ଆଶା ଦେଖିକି ସେ ଖୁସିରେ ନାଚିବାକୁ ଲାଗିଲା। ଫାଇନାଲି ତାକୁ ପାଣି ମିଳିଗଲା। He was very happy. So ସେ ସଡନଲି ସେ ହ୍ୟାଣ୍ଡପମ୍ପକୁ ପୁସ୍ କରିବାକୁ ଲାଗିଲା, ବଟ୍ କିଛି ବି ବାହାରିଲା ନାହିଁ। ସେ ବହୁତ ବି ଚେଷ୍ଟା କରି ଚାଲିଲା, ବଟ୍ ବୁନ୍ଦେ ହେଲେ ବି ପାଣି ସେଠୁ ବାହାରିଲା ନାହିଁ। ସେ ତାର ସବୁ ଏନର୍ଜି ଦେଇସାରିଲା ପରେ ବି finally decided to give up, ଆଉ କିଛି ହେଇପାରିବ ନାହିଁ। ଏବେ ମାଇଣ୍ଡରେ ତାର ପ୍ରଚୁର ଡିପ୍ରେସନ୍ ଆଣ୍ଡ ଫ୍ରଷ୍ଟ୍ରେସନ୍। ବସି ପଡ଼ିଲା ତଳେ ଆଣ୍ଡ ଭାବିଲା, ଆଜି ମୁଁ ଫାଇନାଲି ମରି ହିଁ ଯିବି because of thirst. And suddenly ତାକୁ ଗୋଟେ ସେକେଣ୍ଡ ଚାନ୍ସ ମିଳିଲା। कहते हैं ना, भगवान के घर में देर है अंधेर नहीं। God will help you on every single phase on your life. କଡ଼ରେ ଗୋଟେ ବଟଲ ପଡ଼ିଥିଲା, ସେଇଟା ତା ନଜରକୁ ଆସିଲା। ସେ ବଟଲରେ ପାଣି ବି ଫୁଲ୍ ଥିଲା। ସେ ସାଙ୍ଗେ ସାଙ୍ଗେ ବଟଲର କ୍ୟାପ୍ଟାକୁ ଖୋଲିବାକୁ ଲାଗିଲା କି ଯାହା ହଉ ପାଣି ମିଳିଗଲା ଆଣ୍ଡ ମୁଁ ଶାନ୍ତିରେ ପିଇବି। ବଟ୍ କ୍ୟାପ୍ଟା ଖୋଲିଛି କି ନାହିଁ, ସେଥିରୁ ଗୋଟେ କାଗଜଟେ ଖସି ପଡ଼ିଲା, ଯେଉଁଥିରେ କି ଲେଖାଯାଇଥିଲା, ଏଇ ପାଣିକୁ ସେ ପମ୍ପ ଷ୍ଟାର୍ଟ କରିବା ପାଇଁ ହିଁ ୟୁଜ୍ କର ଆଣ୍ଡ ସବୁ ସରିଗଲା ପରେ ଯିବା ପୂର୍ବରୁ ବଟଲ ଭିତରେ ପୁରା ପାଣି ଭର୍ତ୍ତି କରିକି ଯିବ। Think in that way, my friends. Just imagine, ଏଇଭଳିଆ ସିଚୁଏସନରେ ତମେ ବି ଅଛ, what will you do? ସେ ଏବେ ବହୁତ କନଫ୍ୟୁଜ୍ ହେଇଗଲା, କ'ଣ କରିବ? ସେ କାଗଜରେ ଲେଖାଯାଇଥିବା ଇନଷ୍ଟ୍ରକ୍ସନକୁ ଫଲୋ କରିବ ୟା ଇଗ୍ନୋର କରିବ ଆଣ୍ଡ ପାଣି ପିଇବା ଷ୍ଟାର୍ଟ କରିବ? ତା ମାଇଣ୍ଡରେ ଏ କୋଶ୍ଚିନ୍ ମଧ୍ୟ ଆସିଥିଲା, ଯଦି ବାଇ ଏନି ଚାନ୍ସ ସେ ପାଣି ପମ୍ପରେ ଢାଳିଲା ପରେ ପମ୍ପ ଷ୍ଟାର୍ଟ ନହେଲା, ଦେନ୍ ଲାଷ୍ଟ ହୋପ୍ ମଧ୍ୟ ଚାଲିଯିବ। ଦେନ୍ ସେ ଭାବିଲା, ଯଦି ବି ଇନଷ୍ଟ୍ରକ୍ସନଟା କରେକ୍ଟ ଅଛି, ମାଇଟ୍ ବି ସେ ରିସ୍କ ନେବା ଦରକାର ୟା ନାହିଁ? ତମେ ମାନେ ଜଷ୍ଟ ଭାବିକି ଦେଖ, କେବେ ବି ଏଇଭଳିଆ ସିଚୁଏସନରେ ତମେ ଆସିଛ ଯେଉଁଠିକି ତମ ପାଖରେ ଦୁଇଟା ଅପସନ୍ ଅଛି, you are totally confuse କି କ'ଣ କରିବା ଏକ୍ଜାକ୍ଟଲି ଦରକାର, ଏଇଟାକୁ ଚୁଜ୍ କରିବି ୟା ଏଇଟାକୁ ଚୁଜ୍ କରିବି, ରାଇଟ୍? ଏଇଟା ସମସ୍ତଙ୍କ ଲାଇଫରେ ଆସିଥାଏ। ବଟ୍ ଫାଇନାଲି ତମକୁ ଗୋଟିଏ ହିଁ ଚୁଜ୍ କରିବାକୁ ପଡ଼ିବ and ready to take the consequences of another. And ଯେଉଁଟା ନ କରିପାରିଲ, ସେଥିରେ ଯାହା ବି ହେବ ସେଥିପାଇଁ ତମେ ରେଡ଼ି ରହିବା ଆବଶ୍ୟକ। That's called a risk taker, my friend. ବହୁତ ଲୋକ ଡିସାଇଡ଼୍ ବି କରିପାରନ୍ତି, because ମନ ଭିତରେ ବହୁତ ଡର ଥାଏ, କ'ଣ କାଳେ ହେଇଯିବ, ମୁଁ ସମ୍ଭାଳି ପାରିବି ୟା ନାହିଁ, and they continue to remain confused in their whole life. ସଦାବେଳେ ଗୋଟେ କନଫ୍ୟୁଜ୍ ଲାଇଫ୍ ହିଁ ବଞ୍ଚିଥାନ୍ତି। So finally he decided to take the risk. ହାତ ତାର ବହୁତ ଜୋରରେ ଥରୁଥିଲା, ଛାତି ଧକ୍ ଧକ୍ ସାଉଣ୍ଡଟା ମଧ୍ୟ ସେ ନିଜେ ଶୁଣିପାରୁଥିଲା। ଆଣ୍ଡ ସେ ପାଣିକୁ ସେ ପମ୍ପରେ ପକାଇଦେଲା ଆଣ୍ଡ ଫାଇନାଲି ପମ୍ପ କାମ କରିବାକୁ ଲାଗିଲା। Finally water also came. ବହୁତ ସାରା ଆସିଲା। ସେ ପାଣି ମନ ଭରି ସେ ପିଇଲା ଆଣ୍ଡ ତାର ଯେତେ ବଟଲ ଥିଲା ସବୁ ସେ ଫିଲ୍ କରିଦେଲା, କାଳେ ରାସ୍ତାରେ ଆଉ ଦରକାର ପଡ଼ିବ ବୋଲି। ମନରେ ଗୋଟେ ଅଲଗା ପ୍ରକାର ଆନନ୍ଦ ଥାଏ ଆଣ୍ଡ ମୁହଁରେ ଗୋଟେ ଅଲଗା ପ୍ରକାର ଖୁସି। ଆଣ୍ଡ ଫାଇନାଲି ସେ କୁଡ଼ିଆରେ ଥିବା ବଟଲଟାକୁ ମଧ୍ୟ ଫିଲ୍ କରିଦେଲା as per the instruction and ତା ଜାଗାରେ ତାକୁ ରଖିଦେଲା। ଆଣ୍ଡ କୁଡ଼ିଆ ଛାଡ଼ିବା ପୂର୍ବରୁ ସେ କାଗଜରେ ଗୋଟେ ଲାଇନ୍ ଜଷ୍ଟ ଆଡ଼୍ କରିଦେଲା। ସେଥିରେ ଲେଖିଲା, "Believe me, it works." Means ବିଶ୍ୱାସ କର, ଇନଷ୍ଟ୍ରକ୍ସନଟା କାମ ହିଁ କରୁଛି। My dear friend, every single day ତମ ପାଖରେ ଦୁଇଟା ଚଏସ୍ ଆସିବ, or I can say every single minute or second choice ନେବାକୁ ହିଁ ପଡ଼ିବ। There is no other option. ସେଇଟା ଡିସାଇଡ଼୍ କରିବା whether to live or die. ଯଦି ଚଏସ୍ଟା ଭଲ ହେଲା, then journey will be fantastic. ଯଦି ବାଇ ଏନି ଚାନ୍ସ ରଙ୍ଗ ହେଲା, ଦେନ୍ ଆମେ ସେ ମିଷ୍ଟେକ୍ରୁ ଯାହା ବି ଶିଖିବା, ଲୋକମାନଙ୍କୁ ସେୟାର କରିପାରିବା, ଯେଉଁଟାକି ଲୋକମାନଙ୍କୁ ସାହାଯ୍ୟ କରିବ ନେକ୍ସଟ ତାଙ୍କ ଜର୍ଣ୍ଣିରେ। Believe me, it works. Thank you, my friend. Hope ଆପଣମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଥିବ ଏ ଷ୍ଟୋରି ଦ୍ୱାରା। Don't fear to take risk in life and live a successful life. We'll meet you in my next video. Till that, ଭଲରେ ରୁହନ୍ତୁ, ବିନ୍ଦାସ ବଞ୍ଚନ୍ତୁ। Tata, bye bye. Thank you. ନମସ୍କାର।